ମୁଁ ଅଜୟ, ସେବାକାରୀ, ମା ମଙ୍ଗଳା ମନ୍ଦିର। 150 ବର୍ଷର ପୁରୁଣା ପରମ୍ପରା ଇଏ। ମାଙ୍କର ଅଗ୍ନିଯାତ୍ରା ପ୍ରତ୍ୟେକ ବର୍ଷ ହେଇଥାଏ। ରବିବାର ଦିନ ମାଙ୍କର ଜଳାଧିବାସ ହେଇଥାଏ, ସୋମବାର ଦିନ ପହିଲ ପୂଜା, ମଙ୍ଗଳବାର ଦିନ ବଡ଼ ଓଷା ଆଉ ବୁଧବାର ଦିନ ମାଙ୍କର ଅଗ୍ନିଯାତ୍ରା ସମ୍ପନ୍ନ ହେଇଥାଏ, ଯୋଉଟାକି ଏଇ ବର୍ଷ ମଧ୍ୟ ସମ୍ପନ୍ନ ହେଇଛି। ଶହ ଶହ ଶ୍ରଦ୍ଧାଳୁ ଏଥିରେ ଚାଲିଛନ୍ତି ଆଉ ମା ତାଙ୍କର ମାନସିକ ପୂରଣ ନିମନ୍ତେ ସେମାନେ ଚାଲିଥାନ୍ତି। ବହୁତ ସୁନ୍ଦର ଭାବରେ ପୂଜା ହେଇଛି, ବହୁତ ଲୋକମାନଙ୍କର ଭିଡ଼। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଜୟ ମା ମଙ୍ଗଳା।
ମୋ ନାଁ ଅନୁରାଧା ରୟ। ମୁଁ ଏଠି ମାଙ୍କ ମନ୍ଦିରକୁ ସବୁବେଳେ ଆସେ, ସବୁ ବର୍ଷ ଆସୁ ଆମେ। ଏଇଠି ମାଙ୍କ ପାଖରେ ଯିଏ ବି ଯୋଉ ଜିନିଷ ମାନସିକ କରେ, ପୁରା ହୁଏ। ଆଉ ଏଇଠି ଫାଷ୍ଟ ଦିନ ରବିବାର ଦିନ ହୁଏ କଳସ ଯାତ୍ରା, ସେକେଣ୍ଡ ଦିନଠୁ ଯାତ୍ରା ଆରମ୍ଭ ହେଇଯାଏ ଆଉ ଲାଷ୍ଟ ଦିନ ହୁଏ ଖନ୍ଦାରେ ଚାଲିବା। ବହୁତ ଲୋକ ଚାଲନ୍ତି ଆଉ ବହୁତ ଲୋକଙ୍କର ସବୁ ଜିନିଷ ପୂର୍ଣ୍ଣ ହେଇଛି। ଆଉ ମୁଁ କହିବି, ଯୋଉଠି ବି ଏଇ ଜିନିଷ ଭିଡ଼ିଓ ଦେଖିବା ପାଇଁ ପାଇବେ, ସମସ୍ତେ ଆସନ୍ତୁ, ମାଙ୍କ ଯାତ୍ରା ଦେଖନ୍ତୁ, ମାଙ୍କର ଆଶୀର୍ବାଦ ପାଆନ୍ତୁ।
मैं ललित तिवारी, BJP district vice president.
आज जो माँ मंगला पर्व पालन किया जाता है,
ये हमारे बहुत पुरानी परंपरा है, मिर्जापुर की है। यहाँ पर शिवनाथी माता का मंदिर है मिर्जापुर सराई क्लब के सामने बस्ती। लगभग 50-55 साल से ये चीज़ यहाँ पर चले आ रहा है। 3 दिन लगातार पूजा होता है माता का, उसके बाद सब अग्नि में चलते हैं। मैं और हमारे भाई रोहित, हम लोग पिछले 4-5 साल से यहाँ पर कंटिन्यू चलते आ रहे हैं। हमारे मन में जो मानता रहता है, आस्था रहता है, भगवान के प्रति जो श्रद्धा है, उसके चलते हम लोग अग्नि में चलते हैं, मगर हमारे पैरों में या हमारे कुछ दर्द नहीं। माता का आशीर्वाद है, कृपा है।
भाई, यही।